ବଦ୍ରିନାଥ ରହଲା ଇନୁ 251 କିଲୋମିଟର, କେଦାରନାଥ ରହଲା ଇନୁ 223 କିଲୋମିଟର। ଗଙ୍ଗା ନଦୀ ପହଞ୍ଚି ଆସିନି, ଯେନ୍ଟାକି ହରିଦ୍ୱାରର ବାବାଙ୍କର ପାଖେ ବି ଆସିକରି ଆମେ ରହିଥିନୁ, ଆଶ୍ରୟ ଦେଇଥିଲେ ବାବା। 2025ରେ ବି ମୁଁ ଆସିଥିଲି ହରି। फिर मिलेंगे भाई, अपना ख्याल रखना। ଭାଇ, ସୁନ୍ଦର ଜାଗା नहीं ବୋଲୁଛ ଏତେ। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। Welcome to my new Sambalpuri vlog video. Good morning. ତମେ ତ ଜାଣିଛ ମୁଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଞ୍ଚମାଲ ଗାଁରୁ ସାଇକେଲ ଯାତ୍ରା କେଦାରନାଥ। ଫାଇନାଲି ୟାର ଆଜି ମତେ ହେଇଗଲା 31 ଡେ ଘର ଛାଡ଼ବାର। ଆଉ ଏବେ ଅଛେ ମୁଇଁ ହରିଦ୍ୱାରରେ। ଦେଖ, ଏଟା ରହେଲା ହରିଦ୍ୱାର। ଆଉ ଭାଇ जन्नत देखोगे भाई? तो चलो गाइस, दिखाते हैं आपको। हर हर महादेव, ଜୟ ଭୋଲେ।
জয় মা কালী। বন্ধুরা, ফাইনালি পৌঁছে গেলাম হরিদ্বার। দেখতে পাচ্ছ এখানে আমাদের
ଆଉ ଇ ଭାଇ ସାଙ୍ଗେ ଆମେ ରହିଥିନୁ, ଯେନ୍ଟା କି ୱେଷ୍ଟ ବେଙ୍ଗଲରୁ ଯାତ୍ରା କରୁଛନ୍ ଅଲ୍ ଇଣ୍ଡିଆ। ଆଉ ୟାର ପ୍ରଭୁଙ୍କର ଷ୍ଟାଚୁ ଅଛେ, ଯେନ୍ଟା କି ବହୁତ ବଡ଼ ଷ୍ଟାଚୁ ଭାଇ, 30ରୁ 40 ଫୁଟ ହେଇଯିବା। ଆଉ ଇନ କିନି ଆମେ ଶୁଇଥିନୁ, ତାଙ୍କର ଷ୍ଟାଣ୍ଡ ଏଟା, ଆଉ ସାଇକେଲ ରହଲା ଇଆଡ଼କେ। ତ ଚାଲ ୟାର, ଆମେ ପହଲା ଗାଧା ପାଧା କର୍ମା, ଇନୁ ବାହାରିମା। ଏ ତାଙ୍କର ଘରକେ, ମାନେ ଆମର୍ ଘରକେ ଭାଙ୍ଗିଦେଲେ, ମାନେ ଖୁଲିଦେଲେ ଏଇଟା। ସୋ ଗାଇସ୍, ଆଜି ମୋର୍ ମୋବାଇଲ ଚାର୍ଜିଂ ବି ନା 16% ଅଛି ଚାର୍ଜିଂ। ଆଜି ନେବାର ଅଛି ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ସାଙ୍ଗେ ସାଙ୍ଗେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବି ନେବାର ଅଛି, ଯେନ୍ଟା କି ତମେ ଜାନବ, ବ୍ଲଗ୍ରେ ଲାଗି ରହିଛ ସମସ୍ତେ। ଆଉ ତ ଭାଇ, ଯେନ୍ ମାନେ ବି ହରିଦ୍ୱାର ଆସିଛ, ପ୍ରଭୁକେ ଦେଖିଥିବ, ଯେନ୍ଟା କି ବହୁତ ବହୁତ ସୁନ୍ଦର କରି ଆଉ ବହୁତ ବଡ଼ କରି ପ୍ରଭୁଙ୍କର ଷ୍ଟାଚୁ ମୂର୍ତ୍ତି ବନା ହେଇଛେ ଏଇ ଜାଗାରେ। ଆଉ ସୁନ୍ଦର ଭାଇ, ଏଇ ଜାଗାରେ ପୂଜା ପାଠ ବି ସମସ୍ତେ ଆସିକରି ଶ୍ରଦ୍ଧାଳୁ ଭକ୍ତମାନେ କରସନ୍। ସକାଳୁ ସକାଳୁ ପୂଜା ପାଠ କରିକି ଯାଉଛନ୍। ଦେଖ ଏଇଟା ଇଆଡ଼କେ। ଆଉ ଏଇଟା ସେ ଭାଇ ଯେନ୍ଟା କି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରି ସାରିଲେନ ୱେଷ୍ଟ ବେଙ୍ଗଲର। ଆଉ ଏଇଟା ମା ଗଙ୍ଗା ରହିଲେ ଇଆଡ଼କେ, ହର ହର ଗଙ୍ଗେ। ତ ଚାଲ ୟାର, ଏବେ ଗାଧା ପାଧା କର୍ମା ଆଉ ମାଙ୍କର ଦର୍ଶନ କରିକିରି ବାହାରିମୁ ଇନୁ। ସମସ୍ତଙ୍କର ନାଁରେ ବୁଡ଼ ପକାମା ଆଜି ମା ଗଙ୍ଗାଙ୍କର ପାଖରେ। ଜାଗାରେ ତ ଯିବା ଲାଗି ଟିକେ ବି ଇଚ୍ଛା ଲାଗବାର। ଫିର୍ ଭାଇ ବାବାଙ୍କର ଜାଗାକେ ଯାଉଛୁଁ କେଦାରନାଥ। ଆଉ ଭାଇ ଯିବେ ଏବେ ଖାଟୁ ଶ୍ୟାମ ବାବାକେ ଦର୍ଶନ କରବାର୍ ଲାଗି। ତ ତାଙ୍କର ତ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ ହେଇଗଲାନ। ବାବାଙ୍କର ପାଖେ ବି ଆସିକରି ଆମେ ରହିଥିନୁ, ଶୋଇଥିନୁ ଏ ଜାଗାରେ, ଆଶ୍ରୟ ଦେଇଥିଲେ ବାବା ତାଙ୍କର ପାଦ ତଲେ, ତାଙ୍କର ଛତର ଛାୟାରେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର କ୍ୟାମ୍ପିଂ ଷ୍ଟାଣ୍ଡରେ ମୁଇଁ ରହିପାରିନି। ହର ହର
ମହାଦେବ। କାଲ ହର, ଦୁଃଖ ଦାରିଦ୍ର ହର,
ହର, କଷ୍ଟ ହର,
ରୋଗ ହର,
ହର ହର ମହାଦେବ।
ଶମ୍ଭୋ।
ଶମ୍ଭୋ। तो चलो गाइस, निकलेंगे इधर से अब। तो चलो यार, ଆମେ ଯାଉଛୁ ଗଙ୍ଗା ନଦୀକେ ସ୍ନାନ ବୁଡ଼ ପକାବାର ଲାଗି। ଆଉ ମା ଗଙ୍ଗା ନଦୀର ଏଟା ରହେଲା ଗଙ୍ଗା ଦ୍ୱାର, ଯେନ୍ଟା କି ମେନ୍ ଦ୍ୱାର। ତ ଚାଲ ଯିମା ଆଉ ଦର୍ଶନ କର୍ମା। ଏନ୍ତା କିଛି ଭିଡ଼ ଅଛନ୍ ଯେନ୍ଟା କି ହରିଦ୍ୱାରରେ। ଦେଖିପାରୁଥିବ ଭାଇ, ଭକ୍ତମାନଙ୍କର ପ୍ରବଳ ଭିଡ଼ ସବୁଦିନ, ସବୁବେଲେ, ଏନି ଟାଇମ୍। ତ ଚାଲେ ଭାଇ ଆଗେ ଆଗେ। ଆଉ ଇନୁ ତ ଗାଇସ୍, ତ ଚାଲ ୟାର, ଇନୁ ଏବେ ଗାଧା ପାଧା କର୍ମା। ଏପଟେ ତ ଇ ସାଇଡ୍ରେ କିନି ପୁରା ପ୍ରବଳ ଭିଡ଼ ଅଛନ୍, ଭକ୍ତମାନେ ଆସିକରି ଡୁବକି ଲଗାଉଛନ୍ ମାଙ୍କର ପାଖେ, ମା ଗଙ୍ଗା ନଦୀଙ୍କର ପାଖେ। ଆଉ ଭାଇ ଏନ୍ତା କିଛି ଭିଡ଼ ଅଛେ ଯେନ୍ଟା କି ଉପରେ ଗୋଟେ ସେ ସାଇଡ୍ ବି ଯାଇକରି କିନି ସେ ସାଇଡ୍ ବି ଗାଧି ପାରବ, ବାକି ଆର୍ ବେଶୀ ଭିଡ଼ ହଏ। ଆଉ ଏନ୍ତା କିଛି ଭାଇ ଲୋକର ପୁରା ପ୍ରବଳ ଭିଡ଼, ଆଉ ଲୋକମାନେ ସବୁବେଲେ ଏନି ଟାଇମ୍ କିନି ଏନ୍ତା ଭିଡ଼ ରହେସନ୍। ତ ଭାଇ ଆମେ ସେ ସାଇଡ୍ରୁ ଆସ୍ନୁ, ଏ ସାଇଡ୍ କିନ୍ଦ୍ରି କରି ଆସ୍ନୁ, ସାଇକେଲ ସେଆଡ଼େ ରଖିଦେଇଛୁ। 2025ରେ ବି ମୁଇଁ ଆସିଥିନି ହରିଦ୍ୱାର, ଲେକିନ୍ ହରିଦ୍ୱାର ନି ବୁଲାବୁଲି କରି, ଏଥର ବୁଲି ବୁଲା କରି ଯିମା। କାନ୍ତି ଲେଭେଲ ଦେଖ ଭାଇ, ସବୁଥର ତ ଆସିନି ହରିଦ୍ୱାରକେ, ତାହେଲେ କିନି ଗଙ୍ଗା ସ୍ନାନ କର୍ମୁ, ଡୁବକି ଲଗାମୁ, ତାରପରେ କିନି ବାହାରିମା ଆମେ ହରିଦ୍ୱାର ସିଟିକେ। ତାରପରେ ସେନୁ କିନି କ୍ୟାମ୍ପିଂ ଟେଣ୍ଟ ନେବାର ଅଛି ମତେ। ଆଉ ଭାଇ ତ ଭାଇ ବୁଲମା ବୋଲଛନ୍, ବାକି ବୁଲବେ ବୋଲେ ବୁଲବେ, ମୁଇଁ ନି ବୁଲେ ତାଙ୍କର ସାଙ୍ଗେ। କାଏଁ ବୋଲେ ଦେଖ, ଆକ୍ଚୁଆଲି କି ଲେଟ୍ ହେବା ମତେ ବି ହେନ୍ତା ବି କେଦାରନାଥ ଯିବାର ଲାଗି। ଆଉ ଏହା ସେନେ ଖରା ହଉଛି, ବର୍ଷା ହେଲା ବହୁତ ଅସୁବିଧା ଅଛି। ତ ଚାଲ ଇଆଡ଼େ ଯିମା, ଗାଧା ପାଧା କର୍ମା। ଭାଇ कहाँ गया? आ रहे हैं। ସେ ଆଡ଼କେ ଭାଇ ଅଛନ୍, ଆସୁଛନ୍। ହର୍ ଜାଗାରେ କିନି ଯେନ୍ଟା କି ହର୍ ଜାଗାରେ କିନି ଭୁତଲା ଭୁତଲା ବିକ୍ରି କରୁଛନ୍, ଯେନ୍ଟା କି ଗଙ୍ଗା ଜଲ ନେଇ ପାରବେ ଯେନ୍ ମାନେ ଆସିଲେ। ତ ଏଇ ସାଇଡ୍ରେ ଭାଇ ଗାଧା ପାଧା କର୍ମା ଗଙ୍ଗା ନଦୀ। ହରିଦ୍ୱାରର ମେନ୍ ମନ୍ଦିର କିନି ଯେନ୍ଟା କି ପାହାଡ଼ ଉପରେ ଅଛେ, ତମକେ ଦେଖଉଛେଁ ଗାଇସ୍। ଦେଖ, ଏଟା ରହଲା ଯେନ୍ଟା କି ପାହାଡ଼ ଉପରେ, ତମକେ ଜୁମ୍ କରି ଦେଖ, ଏଟା ଯେନ୍ଟା କି ହରି ଗୌରୀ ମନ୍ଦିର ଉପରେ ଅଛେ, ଯେନ୍ଟା କି ପାହାଡ଼ ଉପରେ। ଲିଫ୍ଟରେ ବି ଯାଇ ପାରବ, ଚାଲି ଚାଲି ବି ଯାଇ ପାରବ। ଲିଫ୍ଟରେ ପଇସା ଲାଗ୍ସି, ଚାଲି ଚାଲି ଗଲେ ଫ୍ରି ଆରାମସେ। ଆଉ ଏଇ ଜାଗାରେ ଆମେ ଗାଧମା, ଗଙ୍ଗା ସ୍ନାନ କର୍ମା ଭାଇ ସାଙ୍ଗେ। ଦେଖ, ମେନ୍ ଟାର୍ଗେଟ ଅଛେ ଆମର କେଦାରନାଥ, ଅଲଗା ଜାଗା ବୁଲାବୁଲି ନି କରୁନ, ବହୁତ ଜଲ୍ଦି ଆମେ ଯିମା।
ज्यादा दूर मत जाओ भाई, तैरना आता है? आता है तो भी मत जाओ, मत जाओ, इधर ही, इधर ही रहो।
ଗାଇସ୍, ମୁଇଁ ଅଛି ଗଙ୍ଗା ନଦୀରେ ଆଉ ସମସ୍ତଙ୍କ ନାଁରେ ବୁଡ଼ ପକାମି ଇହାଦେ, ଯେନ୍ଟାକି ପହଲା ତ ମୋର ମା ବାପା ନାଁରେ, ତାପରେ ସେକେଣ୍ଡ ସମସ୍ତଙ୍କ ନାଁରେ, ଥାର୍ଡ ହଉଛେ ମୋର୍ ଲାଗି। ତ ଚାଲ ୟାର, ବହୁତ ଭଲ ଲାଗୁଛି ୟାର, ଗଙ୍ଗା ନଦୀକେ ଆସିକରି ମାଙ୍କର ଦର୍ଶନ କରି କରି ଇ ଜାଗାରେ ଗାଧୁଛେ ମୁଇଁ, ମଜା ଲାଗୁଛେ।
देख सकते हैं पानी की स्पीड बहुत ज़्यादा है। हमारे दोस्त अभी नहा रहे हैं और देखिए दोस्तों, यहाँ का पानी का स्पीड थोड़ा देखिए, कितना स्पीड है भाई साहब।
ସମସ୍ତଙ୍କ ନାଁରେ ବୁଡ଼ ପକାମି ତିନି ବୁଡ଼। ପହଲା ତ ମୋର ମା ବାପା ନାଁରେ, ତାପରେ ସମସ୍ତଙ୍କ ନାଁରେ, ତାପରେ ମୋର୍ ନାଁରେ। ଲେଖିଦେବେ ସମସ୍ତେ ହର ହର ଗଙ୍ଗେ। ଅଛି ମୁଇଁ ହରିଦ୍ୱାରରେ, ଆଉ ହରିଦ୍ୱାରରେ ଏନ୍ତା ତ୍ରିଶୂଳ ଅଛି ଭାଇ, କେହେନି ଜାଗା ତିନି ପଦା କଟା ବହୁତ ବଡ଼ ତ୍ରିଶୂଳ ଭାଇ। ଆଉ ଭାଇଙ୍କର ସାଙ୍ଗେ ଆମେ ଚାଲିଛୁଁ, ଆଉ ରହିବେ ଭାଇ ଘଣ୍ଟେ ମୋର୍ ସାଙ୍ଗେ, ଆଉ ପଲାବେ ତାଙ୍କର ବାଟେ ସେମାନେ, ମୋର୍ ବାଟେ ମୁଇଁ। तो फिर मिलेंगे भाई, अपना ख्याल रखना। भाई जी भाई का रास्ते में, मैं जा रहा हूँ मेरा रास्ते में। बहुत बहुत धन्यवाद, इतना साथ दिया भाई आपको। हर हर महादेव शंभू। चलो भाई, फिर मिलेंगे। ମୁଁ ତ ଜାଣିଛ, ମୁଇଁ ଯାଉଛେଁ କେଦାରନାଥ ଓଡ଼ିଶା ବଲାଙ୍ଗୀରରୁ। ଆଉ ଭାଇ ସେଇଟା ଅଛନ୍, ଯେନ୍ଟା କି ତାଙ୍କର ଦୁକାନରୁ ନଉଛେ ଆମେ ପାୱାର ବ୍ୟାଟ୍। भाई का दुकान से लेके जा रहे हैं हम पावर बैट, जो कि 20,000 का है। ये भी है, बट थोड़ा आराम से चार्जिंग होने वाला है। और ଆମେ କେଦାରନାଥକେ ଗଲେ କିନି ଥଣ୍ଡା ଲାଗ୍ବା, ସେଥିର୍ଲାଗି ଜ୍ୟାକେଟ୍ଟେ ନଉଛେଁ, ଯେନ୍ଟା କି ଓନ୍ଲି 350 ରୁପିସ୍। ଆଉ ଏଇଟା କିନି ଫେର୍ ଫିକ୍ସ ରେଟ୍, ଇନୁ କିନି ଟଙ୍କାଟେ ବି ଇନୁ କମେ, ଏଟା 250 ଟଙ୍କା ଲେଖା। ବାକି ଆମର ନ ତ ଭାଇ 200 250 ମିଶି। ବାକି ଇନ ଦେଖ ଏଟା ଯେନ୍ଟା କି ଇ କଲର୍ ଦେଖା ନଉଛେଁ ମୁଇଁ। ତ ଚାଲ ଇନୁ ବାହାରମା ବହୁତ ଜଲ୍ଦି ଆଗକେ। ଆଉ ଆଜି ହରିଦ୍ୱାରରେ ହିଁ 12 ବାଜିଗଲା। ଖାନା ଟାଇମଟା ହେଇଗଲା 12:30। ଏବେ ଖାନା ପିନା କରୁଛେଁ ମୁଇଁ, ଯେନ୍ଟା କି ରୁଟି ଅଛେ ଚାର୍ ପଟ, ଆଉ ଚାଉଳ ଅଛେ, ଆଉ ଏଟା ହେଲା ସବଜି, ଅଲଗା ଅଲଗା ପ୍ରକାର ସବଜି। ଏଟା ହେଲା ସବଜି, ଦାଏଲ, ମାନେ ଦାଏଲ ରହେଲା ଆଉ ତରକାରୀ, ଏନ୍ତା କିଛି ପ୍ଲେଟ୍ ଅଛେ, ଯେନ୍ଟା କି ଏଟା ପଡ଼ଲା ମତେ 60-70 ଟଙ୍କା। କ୍ୟାମ୍ପିଂ ଷ୍ଟାଣ୍ଡ ହରିଦ୍ୱାରରେ ନି ମିଲଲା ୟାର, ମିଲସି ଲେକିନ୍ କେନ୍ ଜାଗାତି ଅଛେ ମୁଇଁ କହି ନି ପାରେ। ହାରି କରି ନୁରି ନୁରି କରି ଏବେ ଯିମା ଆମେ ହରିଦ୍ୱାରରୁ ଋଷିକେଶ, ଋଷିକେଶରେ ଖୁଜମା ଆମେ। ଏନ୍ତା କିଛି ଟାଉନ୍ ଅଛେ, ସିଆଡ଼େ କେନ୍ତା କିଛି ଘର ଦ୍ୱାର ଅଛେ। ଟାଇମ୍ ହେଇଛେ 1। ତ ଚାଲ ଆଗକେ ବଢ଼ମା। କେନ୍ ଗୋଟେ ଥେମା ଥଣ୍ଡା ଥଣ୍ଡା ଜାଗାରେ। ଫାଇନାଲି ବାବାଧାମ ପାଖେ ପହଞ୍ଚି ଆସିନି ମୁଇଁ। ଦେଖିପାରୁଥିବ ୟାର, ରୁଦ୍ରପ୍ରୟାଗ ରହଲା ଇନୁ ଓନ୍ଲି 86 କିଲୋମିଟର, ଋଷିକେଶ ରହଲା ଇନୁ 18 କିଲୋମିଟର, 18 କିଲୋମିଟର। ବାବାଙ୍କ ଧାମ ରହଲା ଇନୁ କେଦାରନାଥ, ଯେନ୍ଟା କି 253 କିଲୋମିଟର। ଚାହିଁଛ ମୁଁ ଇହାଦେ ଉତ୍ତରାଖଣ୍ଡ, ଯେନ୍ଟା କି ଦେବଭୂମି, ଦେବତା ମାନଙ୍କର ଭୂମି, ପବିତ୍ର ଜାଗା, ପବିତ୍ର ଧାମ, ପବିତ୍ର ଏରିଆ। ଆଉ ଦେଖ ୟାର, ନଗରୀ ନଗର ନିଗମ ऋषिकेश आगमन पर आपका हार्दिक स्वागत। ଏଇ ମୋର୍ ଜୀବନରେ କିନି ମୁଇଁ କେବେ ଭାବି ଯେ ଋଷିକେଶକେ ମୁଇଁ ଉତ୍ତରାଖଣ୍ଡ ରାଜ୍ୟକେ କେଦାରନାଥ ପାଖକେ ପହଞ୍ଚି ପାରମି ବୋଲିକିରି। ବାବାଙ୍କର ଧାମରେ ଫାଇନାଲି ପହଞ୍ଚିବାର ଲାଗି। ଆଉ ଇନୁ ହେଲା ଓନ୍ଲି 230 କିଲୋମିଟର। ବହୁତ ଜଲ୍ଦି ଆମେ ବାବାଙ୍କର ପାଖକେ ଆସ୍ମା। ଆଉ ଏବେ ତ ଅଛେ ମୁଇଁ ଦେବଭୂମିରେ, ଯେନ୍ଟାକି ଦେବତା ମାନଙ୍କର ଭୂମି। ଲେଖିଦେବେ ସମସ୍ତେ ହର ହର ମହାଦେବ। ଯିମା ଆମେ ଋଷିକେଶକେ ଏଣ୍ଟ୍ରି କର୍ମା ଇନୁ ଆଗକେ। ସୋ ଗାଇସ୍, ଫାଇନାଲି ଅଛେ ମୁଇଁ ଇହାଦେ ଋଷିକେଶରେ। Welcome to Rishikesh. ତ ଭାଇ, ମୁଇଁ ଯେନ୍ ଦିନ କିନି ନୁରୁଥିନି, ବହୁତ ଦିନ ନୁରୁଥିନି, ବହୁତ ଦିନ ପୁରା ଲଗଭଗ କିନି ମାସେ ପାଖାପାଖି ହେଇଗଲାନ। ତ ଇହାଦେ ଅଛେ ମୁଇଁ ଗୋଟେ ଦୁକାନରେ, ଯେନ୍ଟା କି ଦରକାର ଥିଲା ଆମକେ କ୍ୟାମ୍ପିଂ ଷ୍ଟାଣ୍ଡ। कैसे हो दोस्त? अरे भाई, ठीक है, ठीक है, ठीक है, चलेगा, चलेगा। भाई, मैं भी ऐसा शर्मा रहा था पहले, जो कि वीडियो बना रहा था, कोई दिक्कत नहीं है। जो कि कैंपिंग स्टैंड मिल गया मेरे को, एक महीना से मैं ढूंढ रहा था इसको, हर जगह ढूंढ लिया भाई, हर जगह गली गली छान मारा मैं। इसके लिए तो एक दिन दो दिन मैं गया भी, फिर भी आज मिल गया। भाई को लोग को बहुत बहुत दिल से धन्यवाद। ये पड़ा मेरे को 1200 रुपया। मैं सोच रहा था 2000 रुपया से कम नहीं होगा, कम से नहीं मिलेगा बोल रहा था, बस मिल गया भाई 1200 रुपया में। अभी तो सब जर्नी करेंगे आगे भी, मच्छर काटता था भाई। तो चलो भाई, पानी पी के आगे बढ़ेंगे। ଗାଇସ୍, ଫାଇନାଲି ପହଞ୍ଚି ଆନି ଋଷିକେଶକେ। Welcome to Rishikesh. ଆଉ ଗାଇସ୍, ତମେ ଦେଖିପାରୁଥିବ, ଏ ସାଇଡ୍ ଅଛି ଯେନ୍ଟା କି ରାମ ଝୁଲା। ଲାଇଫରେ ଭାଇ ମୁଇଁ ତ ଦୁଇ ନମ୍ବର ଟାଇମ୍ ଆସିଛେ, ଯେନ୍ଟା କି ଝୁଲା ବ୍ରିଜଟା, ଯେନ୍ଟା କି ଋଷିକେଶର। ତ ଗାଇସ୍, ଏବେ ଯିମା ଆମେ ଆଗକେ, ଯେନ୍ଟା କି ଚାଲିଛେ ମୁଇଁ ଦେବପ୍ରୟାଗ ରାସ୍ତାରେ। ଆଉ ଇଟା ତ ଭାଇ ଏକଲା ଏଥର ଆସିଛେ, ଅଲଗା ଥର ତ ଦୁଇ ଲୋକ ଆସିଥିନୁ। ଏକଲା ଟିକେ ଭଲ କରି ସତର୍କ ରହିବା ପଡ଼ବା। ଏଇ ଜାଗାରେ କିନି ଇନୁ ଆଗକେ କିନି ଭଲ୍ କରି ପେଟ୍ରୋଲ ଟାଙ୍କି ନି ମିଲେ ଅଲଗା ଜାଗାରେ ରହବ, ଯେନ୍ତା ମନ୍ଦିର ବଗେରା କେନ୍ ଜାଗା ମିଲେ ସେ ଜାଗାରେ ରହବା ପଡ଼ବା।
ତ ଆପଣମାନେ ଦେଖିକରି ବହୁତ ଭଲ ଲାଗିଥିବା ଭାଇ। ଇ ଭ୍ୟୁ ଦେଖ ୟାର, ଖତରନାକ ଭ୍ୟୁ ଭାଇ, ଯେନ୍ଟା କି ରାମ ଝୁଲା ତମେ ଦେଖିଥିବ ବି। ଆଉ ଇ ଭ୍ୟୁ ଦେଖବାର୍ ଲାଗି କିନି ଭାଇ ତମେ ଆସବାର୍ ପଡ଼ବା ଯେନ୍ଟା କି ଉତ୍ତରାଖଣ୍ଡ ଋଷିକେଶ। ତ ଚାଲ ୟାର, ଦେଖିକରି ଆପଣମାନେ ବହୁତ ଖୁସି ଲାଗିଥିବା। ଆଉ ଏଟା ହେଲା ପାହାଡ଼, ଏଇଟା ହେଲା ନଦୀ। ଆଉ ଏନ୍ତା କିଛି ଗାଡ଼ି ମଟର ଚାଲିଛେ ରାସ୍ତାରେ। ତ ସାଇଡ଼ରେ ମୋଟର ସାଇକେଲ ଅଛି, ସାଇକେଲକୁ ସାଇଡ୍ କରିଦେନା ହେଲା। ୟାର, ଯେନ୍ଟା କି ଦେଲେ ଭାଇ, ସେଟା ଅଛନ୍ କ୍ଷୀରା। Thank you ଭैया, thank you so much. କରୁଛନ୍ 10 ଟଙ୍କା ଫ୍ରି ଦେଇଛନ୍ ଭାଇ। ଏବେ ଖାଇମା ବାହାରିମା। ବଦ୍ରିନାଥ ରହଲା ଏନୁ 251 କିଲୋମିଟର, କେଦାରନାଥ ରହଲା ଏନୁ 223 କିଲୋମିଟର। ବାବା କା ଧାମ welcome. ଏନ୍ତା କିଛି ଭାଇ ଭିଡ଼ ରହେସି ହେଲା ଉତ୍ତରାଖଣ୍ଡ ରାଜ୍ୟରେ, ପାହାଡ଼ି ଇଲାକାରେ। ମୋର୍ ସାଇକେଲରେ କିନି ମୁଇଁ ଖାଲି ତିରଙ୍ଗା ଲଗେଇଥିନି, ଆଉ ବାଟ ଲଗେଇଥିନି, ଯେନ୍ଟା କି ହନୁମାନଙ୍କର ତିରଙ୍ଗା, ହନୁମାନଙ୍କର ଧ୍ୱଜା ଲଗେଇଥିନି ମୁଇଁ। ସେଟା ବାଟ କିନି ହଜି ଯାଇଥିଲା, ଭାଙ୍ଗିକରି ପଡ଼ିଯାଇଥିଲା। ଆଉ ଏହା ଦେଖିନି ଆମେ ନେମା ଯେନ୍ଟା କି ପ୍ରଭୁଙ୍କର ଧ୍ୱଜା, ଜୟ ଶ୍ରୀରାମ। ତ ଚାଲ, ଏଟା ନେଇକରି ଯିମା ଆମେ ଆଉ ଲଗାମା ଆମର ସାଇକେଲରେ। जन्नत में हम आ चुके हैं भाई लोग, दिखाओ जन्नत। ओ भाई, देखो यार, ये है पहाड़ी इलाका। ଫାଇନାଲି यार, ମୁଇଁ ଉତ୍ତରାଖଣ୍ଡ ରାଜ୍ୟକେ ପହଞ୍ଚି କରି ଶିବ କାଶୀକେ, ଶିବପୁରୀକେ ପହଞ୍ଚିମା। ଶିବପୁରୀ ରହଲା ଇନୁ ଓନ୍ଲି 4 କିଲୋମିଟର। ଆଉ ଏନ୍ତା କିଛି ଭ୍ୟୁ ଅଛେ ଭାଇ, ସୁନ୍ଦର ପାହାଡ଼ି ଇଲାକା। ଆଜି ତ ରହବାର୍ ଲାଗି ଜାଗା, ପେଟ୍ରୋଲ ଟାଙ୍କି ତ ନି ମିଲେ, ଆଉ ଏନ୍ତା ବି ମନ୍ଦିର ଖୋଜିବା ପଡ଼ବା। ତ ଚାଲ, ପହଲା ନୁରମା ଆମେ ମନ୍ଦିର ରହବାର୍ ଲାଗି। ତ ଫାଇନାଲି ଗାଇସ୍, ପହଞ୍ଚି ଆନି ଶିବପୁରୀକେ। ତମେ ତ ଶୁଣିଥିବ ପୁରୀ ବୋଲିକିରି ଓଡ଼ିଶାରେ ଅଛେ, ଯେନ୍ଟା କି ଜଗନ୍ନାଥ ପୁରୀ। ହେନ୍ତା କିନି ଭାଇ ଉତ୍ତରାଖଣ୍ଡ ରାଜ୍ୟରେ ଶିବପୁରୀ ଅଛେ, ପ୍ରଭୁଙ୍କର ମନ୍ଦିର, ଯେନ୍ଟା କି ଶଙ୍କରଙ୍କର ମନ୍ଦିର। ଆଉ ଏଟା ରହିଲେ ପ୍ରଭୁ ବଜରଙ୍ଗ ବଲି, ସଙ୍କଟମୋଚନ ମହାବଲି ହନୁମାନ। ଆଉ ଗଲା ବର୍ଷ ଏଇ ଜାଗାରେ ମୁଇଁ ରହିଥିନି ଆଉ ଲୋକ ଖମାରୀ ଦା ସାଙ୍ଗେ, ଯେନ୍ଟା କି 2025ରେ ଆସିଥିନୁ। ଆଉ ଭାଇ ସାଙ୍ଗେ ଆମେ ରହେମୁ, ଯେନ୍ଟା କି ପେଦଲ ଯାତ୍ରା କରୁଛନ୍। ତ ଚାଲ, ପହଲା ଆମେ ଲଗାମା ଷ୍ଟାଣ୍ଡ, ଲଗେଇ ସାରିଲା ପରେ ଗାଧା ପାଧା କରବାର୍ ଲାଗି ଯିମା ଆମେ ଗଙ୍ଗା ନଦୀକେ। ହର ହର ମହାଦେବ। ଆଜି ଆମେ ଆସ୍ନୁ ଆଉ ଗାଧା ପାଧା କନୁ ମସ୍ତ। ଆଉ ଭାଇମାନେ ଯେନ୍ଟା କି ଆମର ଓଡ଼ିଶାର, ଜୟ ଜଗନ୍ନାଥ।
ଭୋଲେ, ଜୟ ଶମ୍ଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବାବା କିନି ଭଗବାନ ହେଇକରି ଆମକେ ମାନେ ସାହାଯ୍ୟ କରୁଛନ୍। ତାଙ୍କର ହାତୁ ଆଜି ମିଲିଛେ ଯେନ୍ଟା କି ମହାଭୋଗ। ଆପଣ କେତେ ଦିନ ହେଲାଣି ଆସୁଛନ୍ତି ଏଠି?
ଆମେ ତ ଆଜ୍ଞା ଶିବରାତ୍ରିରୁ ବାହାରିଛୁ ଓଡ଼ିଶାରୁ, କଟକ ଡିଷ୍ଟ୍ରିକ୍ଟରୁ ବାହାରିକି ଆସିଛୁ, କେଦାରନାଥ ଯାଉଛୁ। ଆଜି ତ ଭାଇଙ୍କଠୁ ଆଶୀର୍ବାଦରୁ ମିଳିଲା, ଆଉ ଗୁରୁଜୀଙ୍କ ଆଶୀର୍ବାଦରୁ ତାଙ୍କ ହାତ ଖାଦ୍ୟଟା ପ୍ରସାଦ ସେବନ କରିବା।
टमकेश्वर, भीमाशंकर।
ପହଲା ଖାନା ଖାଏମା, ତାପରେ କଥାବାର୍ତ୍ତା। ଏବେ ଅଛେ ମୁଇଁ ଟେଣ୍ଟ ହାଉସ୍ ଭିତରେ, ଖାନା ପିନା ଖାଇ ରେଡ଼ି। ଆଉ ଭାଇ କହୁଥିଲେ 1300 ବୋଲୁଥିଲେ, ତ ମୁଁ କହିନି ଭାଇ ଟିକେ କମ୍ କର ବଇନି, 1000 କର ବଇନି, 1000 ନି ବୋଇଲେ, 1100 ବି ନି ବୋଇଲେ, 1200 ମିଳିଯାଇଛି। ହାଲକା ହୁଲକି ହେଇକରି ବି କାଁ କରବ ନି ହେ, କାମ ତ ଚଲୁ ୟାର, କେଦାରନାଥ ବଦ୍ରିନାଥ ଯାତ୍ରା ସରୁ। ଆଉ ଭିଡ଼ିଓ କିନି ମାନେ ଟିକେ ଲେଟ୍ ଲେଟ୍ରେ ଆସୁଛି, କାଁଥି ଲାଗି ବୋଲେ ଦେଖ, ଆକ୍ଚୁଆଲି କିନି ନେଟୱାର୍କ ପ୍ରୋବ୍ଲେମ୍, ଟାୱାର ପ୍ରୋବ୍ଲେମ୍ ଆଉ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମ୍ ଲାଗି। ଆଉ ଆପଣଙ୍କର ଭାଇ ବହୁତ ଜଲ୍ଦି ପହଞ୍ଚିଯିବା କେଦାରନାଥ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ଏତେ ଦୂରକେ ଆସିପାରନି। ଆଉ ସମସ୍ତଙ୍କର ପ୍ୟାର ସପୋର୍ଟ ଥାଉ ମୋର୍ ଉପରେ ଯେ ମୁଇଁ ପ୍ରଭୁ କେଦାରନାଥକେ ଦର୍ଶନ କରିପାରମି। ସମସ୍ତଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ ଆଉ ଭୋଲେ ବାବାଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ମୁଇଁ ଇନକେ ଆସିପାରନି। ମୁଇଁ ଏକଲା ଲାଗିନି, ସେ ସମସ୍ତଙ୍କର ସାହାଯ୍ୟ ଲାଗି, ମୋର୍ ଗାଁ ଲୋକ୍, ମୋ ଘରର୍ ଲୋକ୍, ଇ ଓଡ଼ିଶାର ଲୋକ୍ ବୋଲିନି, ସେ ସବୁ ଜାଗାର ଲୋକ୍ ମତେ ହେଲ୍ପ କଲେ। ଆଉ ସମସ୍ତଙ୍କର ଆଶୀର୍ବାଦରୁ ଆସିପାରନି। ମାନେ ବିନା ବିଦ୍ୟାରେ, ବିନା ପାଠରେ ତ ଏତେ ଦୂରେ ଆସବାଟା ମହା ମୁସ୍କିଲ, ଟିକେ ଦିକ୍କତ ହେସି। ମୋର୍ ଗୁରୁଟେ ଅଛନ୍ ଯେନ୍ଟାକି ଆମର୍ ଗାଁରେ, ସେମାନେ କିନି ମୁଇଁ ଛୋଟ୍ ବେଲେ ମତେ ପିଟି ପିଟି କରି ପାଠ୍ ପଢ଼ଉଥିଲେ, ଏ ତୁଇ ନି ଜାନବାର୍, ଏଟା ନି ଜାନବାର୍, ସେଟା ନି ଜାନବାର୍ ବୋଲିକିରି। ବାକି ସେ କଥା ମାନେ ମୁଇଁ ସବୁବେଲେ ମନେ ପକଉଛେଁ, ତାଙ୍କର୍ ଲାଗି ବୋଲିକିରି ମୁଇଁ ମାନେ ମ୍ୟାପ୍ ଦେଖି ପାରୁଛେଁ, କିଛି ପଢ଼ି ପାରୁଛେଁ, ଜାନି ପାରୁଛେଁ ବୋଲି। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡିଙ୍ଗ କର୍ମା। ଫାଇନାଲି ୟାର, ମତେ 2800 କିଲୋମିଟର୍ସ କମ୍ପ୍ଲିଟ୍ ହେଇଗଲା। ବାବାଙ୍କର ଧାମ ଦର୍ଶନ କରି ସାରିଲା ପରେ 3000 ପ୍ଲସ୍ କମ୍ପ୍ଲିଟ୍ ହେଇଯିବା। ସମସ୍ତଙ୍କୁ ମୋର ତରଫରୁ thank you so much. ଆଉ ଏନ୍ତା ଏକା ସମସ୍ତେ ଭିଡ଼ିଓ ଦେଖ, ସମସ୍ତେ ସମସ୍ତଙ୍କୁ ସେୟାର କର। ଫିର୍ ମିଲମା ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଲେଖିଦେବେ ହର ହର ମହାଦେବ, ଜୟ ମା ସମଲେଇ, ଜୟ ଶ୍ରୀରାମ।